ଏଇଠି ମୁଁ ଆଳୁ ଆଉ ସାରୁକୁ ପ୍ରଥମେ ସିଝେଇ ନେଉଛି। ଏଇଠି ଆଳୁ ସାରୁ ସିଝିବା ଭିତରେ ମୁଁ ଏଠି ମସଲା ରେଡ଼ି କରି ନେଉଛି। ମସଲାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଭରିକି ଭଲ ଭାବରେ ୟାକୁ ଗୋଟେ ପେଷ୍ଟ ବନେଇ ନେଲି। ତାପରେ ମୁଁ ଏଠି ଆଳୁ ସାରୁକୁ ସିଝିଗଲାଣି ଯେହେତୁ, ମୁଁ ଭଲସେ ସାରୁରୁ ସବୁ ଚୋପା ଛଡ଼େଇ ନେଲି। ଏବେ ମୁଁ ପ୍ୟାନ୍ରେ ତେଲ ଦେଇକି କିଛି ଜିରା ଆଡ଼୍ କଲି। ଜିରା ଏସବୁ ଫୁଟି ସାରିବା ପରେ ମୁଁ ଏଠି 2ଟା କଞ୍ଚା ଲଙ୍କା ଆଡ଼୍ କଲି। ଛଡ଼େଇ ରଖିଥିବା ସାରୁ ଆଉ ଆଳୁକୁ ମୁଁ ଏଥିରେ ଆଡ଼୍ କଲି। ତାପରେ ମୁଁ ଏଥିରେ କିଛି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କଲି। ଏସବୁକୁ ଟିକେ ଗୋଳେଇ ନେଲା ପରେ ମୁଁ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି, ଟିକେ କଲର୍ ଭଲ ଦେଖାଯିବା ପାଇଁ। ଏବେ ମୁଁ ଏଥିରେ ଆଡ଼୍ କରୁଛି ହଳଦୀ ଗୁଣ୍ଡ। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ବାଟିକି ରଖିଥିବା ମସଲାକୁ ଏଥିରେ ଆଡ଼୍ କରୁଛି। ଏବେ ଏଥିରେ ପାଣି ଦେଇ ଆଉ ଘୋଡ଼େଇବା କିଛି ଦରକାର ନାହିଁ, ସାରୁ ଆଳୁ ତ ଅଲରେଡ଼ି ସିଝି ଯାଇଛି। ମୁଁ ବରକୋଳିକି ଟିକେ ଫଟେଇକି ପକାଉଛି, କାହିଁକିନା ତା ଭିତରେ ମସଲା ସବୁ ପଶିବା ପାଇଁକି। ଏବେ ମୁଁ ଟିକେ ଚିନି ଆଡ଼୍ କରୁଛି, କାହିଁକିନା ଏ କୋଳିଟା ବହୁତ ଖଟା, ତ ବେଶୀ ଖଟା ହେଇଯିବ ବୋଲି ଟିକେ ମୁଁ ଚିନି ଆଡ଼୍ କଲି। ଆପଣମାନଙ୍କୁ ଯଦି ଚିନି ପସନ୍ଦ ନୁହଁ, ତାହେଲେ ଏମିତି ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ସାରୁ ଆଳୁ ଆଉ ବରକୋଳି ପକାଇକି ସୋରିଷ ମସଲା ଦିଆ ଝୋଳ, ଦେଖିବେ ବହୁତ ସୁନ୍ଦର ଲାଗିବ। ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ପୁଣି ଆଉ ଗୋଟେ ବ୍ଲଗ୍ରେ।